ଆଜି ଏତିକି ଫୁଲ ତୋଳିଛି ବହୁ କଷ୍ଟେ ମଷ୍ଟେ। ଏଇ ଫୁଲ ସବୁ ନା ଚୋରମାନଙ୍କ କବଳରୁ ରକ୍ଷା ପାଇଯାଇଛନ୍ତି। ଓହୋ, ମଣିଷ କ'ଣ କରିବ ଏ ଫୁଲ ଚୋରମାନଙ୍କୁ? Hello friends, good morning. ଆଉ ଗୋଟିଏ ଦିନର ଆରମ୍ଭ ପ୍ରଭୁଙ୍କ ନାମ ନେଇ। ଦେଖନ୍ତୁ, ମୁଁ ପୂଜା କରିବା ପାଇଁ ଯାଇଥିଲି ବଗିଚାକୁ ଫୁଲ ଆଣି। କେତେ ସୁନ୍ଦର ସବୁ ଫୁଲ ଗୁଡ଼ାକ, ଅନାବନା ଫୁଲ ଗୁଡ଼ାକ ସବୁ ମାନେ ଫୁଟିଥିଲେ। ମୁଁ ତ ଯେଉଁଠିକି ଯାଏ, ଫଟୋ ଭିଡ଼ିଓ ସବୁ ଉଠାଇବାକୁ ମୋର ଇଣ୍ଟରେଷ୍ଟ। ଭିଡ଼ିଓଟିଏ ମଧ୍ୟ କରିଦେଲି। ଆଉ ଆମ ବାଡ଼ିରେ ନା ଚଢ଼େଇ ଗୁଡ଼ାକ ସବୁବେଳେ ଏମିତି କିଚିରିମିଚିରି ହେଉଥାନ୍ତି, ତାଙ୍କର ସ୍ୱର ମଧ୍ୟ ଶୁଭୁଛି। ଫୁଲ ଗୁଡ଼ିକୁ ଦେଖନ୍ତୁ, ପୁରା ମାନେ ଅମରି ଫୁଲ ପରି ଦେଖାଯାଉଛି। କି ଫୁଲ ଆପଣ କୁହନ୍ତୁ। ତାପରେ ଆସନ୍ତୁ ମାନେ ମେନ୍ ଭିଡ଼ିଓକୁ। ମେନ୍ ଭିଡ଼ିଓ ଆଜିର ହେଉଛି ବ୍ରେକଫାଷ୍ଟ ଭିଡ଼ିଓ। ବ୍ରେକଫାଷ୍ଟରେ ମୁଁ କ'ଣ ବନେଇଛି ଦେଖନ୍ତୁ। ବନେଇଛି କ'ଣ କି, ସେମିତି କିଛି ବନେଇନି ଆଜି। ମାନେ ବ୍ରେଡ଼୍ ଥିଲା, ସେ ବ୍ରେଡ଼୍କୁ ମୁଁ କ'ଣ କରିଛି ନା ଗାଈ ଘିଅରେ ତାୱାରେ ଅଳ୍ପ ଟିକେ ସେକି ଦେଇଛି। ଅଳ୍ପ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକି ଦେଇଛି। ଆପଣମାନେ ମଧ୍ୟ ଏମିତି ଅଳ୍ପ ଟିକେ ସେକିବେ, ବେଶୀ ସେକିଲେ ଟିକେ ମାନେ ହାର୍ଡ଼ ହେଇଯାଏ। ତାପରେ ଆଣିଛି ମୁଁ ମାନେ ରଖିଛି କ'ଣ, ପନିର। ପନିର ଆଉ ଆଳୁ। ଆଳୁକୁ ପ୍ରଥମେ ମୁଁ କ'ଣ କରିଛି, ଛୋଟ ଛୋଟ ପିସ୍ କରିକି ଲୁଣ ହଳଦୀ ଦେଇକି ଛାଣି ଦେଇଥିଲି। ଅଳ୍ପ ଟିକେ ଛାଣି ଦେଇଥିଲି, ଅଳ୍ପ ରେଡ଼୍ ହେଲା ପର୍ଯ୍ୟନ୍ତ ଛାଣି ଦେଇଥିଲି। ତାପରେ ପନିର ଆମେ ଯେମିତି ରାନ୍ଧୁଛେ ମିଟ୍ ମସଲା ଦେଇକି, ଠିକ୍ ସେମିତି ପନିର ରାନ୍ଧିଥିଲି। ଆଳୁ ଗୁଡ଼ାକ ସବୁ ମିଶାଇ ଦେଇଥିଲି ସେଥିରେ, ଆଉ ଆଳୁ ଆଉ ପନିର ମୁଁ ରାନ୍ଧିଛି ଦେଖନ୍ତୁ। ଆଉ ଅଳ୍ପ ଜିରା ଭଜା ପାଉଡ଼ର ଟିକେ ଦେଇଦେବେ, ତା ସହିତ କଫି। ଆଜିର ବ୍ରେକଫାଷ୍ଟ ହେଉଛି ଏତିକି। ଆଉ ଭିଡ଼ିଓ ସବୁ ଆପଣମାନେ ଦେଖୁଥାନ୍ତୁ। ଆଉ କେହି ତ ଭଲ ଭାବେ ଦେଖୁନାହାନ୍ତି, ଭ୍ୟୁ ବିଲକୁଲ କମ୍। ଆଉ ଆଜି ମଧ୍ୟ ପୁଣି ଥରେ କହିବି, ଭିଡ଼ିଓ ସବୁକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ ଶିଖିବାର ଅଛି ଶିଖନ୍ତୁ, ଦେଖିବାର ଅଛି ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ଟିକେ ନିଶ୍ଚିତ ଭାବେ କରନ୍ତୁ, କାହିଁକି ନା ସବସ୍କ୍ରାଇବ୍ ମଧ୍ୟ ମୋର ମାନେ ସବସ୍କ୍ରାଇବର୍ ମଧ୍ୟ ମୋର ବହୁତ କମ୍ ଅଛି। ଆଉ ଆପଣମାନଙ୍କ ସହଯୋଗରେ ସିନା ଚ୍ୟାନେଲ୍ ଚାଲିବ। ଆଉ ଯେତେ ସବୁ ଚ୍ୟାନେଲ୍ ବି ଚାଲୁଛି ସମସ୍ତଙ୍କର, ଆପଣମାନଙ୍କର ସହଯୋଗରେ ହିଁ ସମସ୍ତଙ୍କର ଚ୍ୟାନେଲ୍ ଗୁଡ଼ାକ ଆଗକୁ ବଢ଼ୁଛି। ଆଉ ଭିଡ଼ିଓ ସବୁ ଦେଖିବେ। ଆଉ thank you.